ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ମୁଁ ଅମର ସାର୍, ରାହୁଲ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଆଉ ଏକ ନୂଆ ଟପିକ୍ ଆରମ୍ଭ କରୁଛେ, ଯେ କି ପ୍ରଫିଟ୍ ଲସ୍। ଯେଉଁମାନେ ପରସେଣ୍ଟେଜକୁ ଭଲସେ ବୁଝି ଯାଇଥିବ, ତ ସେ ନିଶ୍ଚିତ ପ୍ରଫିଟ୍ ଲସ୍କୁ ଭଲ କରିବ। କାହିଁକି ନା ପରସେଣ୍ଟେଜରେ ମୁଁ ଯେଉଁ ଫର୍ମୁଲା ସବୁ ଶିଖେଇଥିଲି, ମାନେ ଯେଉଁ ଟ୍ରିକ୍ ସବୁ ଆପ୍ଲାଏ କରିଥିଲି, ଏକ୍ଜାକ୍ଟ ସେଇ ଟ୍ରିକ୍ ମୁଁ ପ୍ରଫିଟ୍ ଲସ୍ରେ ଆପ୍ଲାଏ କରିବି। ତ ଯେଉଁମାନେ ପରସେଣ୍ଟେଜ ଦେଖିନାହାନ୍ତି, ତ ସେ ଭିଡ଼ିଓଟା ଯାଇ ଦେଖିଦିଅନ୍ତୁ, ତାପରେ ପ୍ରଫିଟ୍ ଲସ୍ କଲେ ଆପଣମାନଙ୍କ ପାଇଁ ଭଲ ହେବ। ତ ଆଜି ଆମେ ପ୍ରଫିଟ୍ ଲସ୍ ଆରମ୍ଭ କରିବା। ଏଥିରେ ଆମେ କନସେପ୍ଟ ବି ପଢ଼ିବା, ଟ୍ରିକ୍ ବି ପଢ଼ିବା, plus exam oriented previous year question ସବୁ ସଲ୍ଭ କରିବା। ଇଏ ଟପିକ୍ ତମର OSSC, SSC, banking ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ 100% ଏଥିରୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତ ଏ ଟପିକଟାକୁ ଆମେ ଭଲସେ ଶିଖିଦେବା। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ଲାସଟିକୁ ଆରମ୍ଭ କରିବା ଏବେ। ଆଉ ଯେଉଁମାନେ ଏଇ କ୍ଲାସର PDF ଚାହୁଁଛନ୍ତି, ତ ସେମାନେ ମୋର ଟେଲିଗ୍ରାମରେ ଯାଇ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ନାଁ ହେଲା, ଚ୍ୟାନେଲର ନାଁ ହେଲା ରାହୁଲ ଏକାଡେମୀ। ଅଦରୱାଇଜ ମୁଁ ଭିଡ଼ିଓରେ ଲିଙ୍କରେ ବି ଦେଇଦେବି, କ୍ଲିକ୍ କରିକି ଜଏନ୍ ହେଇଯିବେ। A to Z PDF ଡିଟେଲରେ ପାଇଯିବେ, କ୍ୱେଶ୍ଚନ୍ ବି ସବୁ ପାଇଯିବେ। ତ ଆଉ ଲେଟ୍ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ତ ଆଗେ ବୁଝିବା what is profit loss. Profit loss କହିଲେ ଆମେ କ'ଣ ବୁଝିବା? ତ ପରସେଣ୍ଟେଜ ତ ଆମେ ଦେଖିଦେଲେ। ପ୍ରଫିଟ୍ ଲସ୍ରେ କିଛି ଟର୍ମ ଗୁଡ଼ାକ ଆମେ ମନେ ରଖିବା। ଆମେ ଯେତେବେଳେ କିଛି ଗୋଟେ ଜିନିଷ କିଣୁଛେ, ତାକୁ ଆମେ କଷ୍ଟ ପ୍ରାଇସ୍ କହିବା, ସିପି। ସିପି ମାନେ କଷ୍ଟ ପ୍ରାଇସ୍। ତାପରେ ଯେତେବେଳେ ସେ ଜିନିଷଟାକୁ ଆମେ ବିକି ଦଉଛେ, ତାକୁ ଆମେ ସେଲିଂ ପ୍ରାଇସ୍ କହିବା, ଏସପି। ତାକୁ ଆମେ ସେଲିଂ ପ୍ରାଇସ୍ କହିବା। ତେଣୁ ଯେତେବେଳେ ଆମେ କିଣିକି ସେ ଜିନିଷଟାକୁ ବିକୁଛେ, ଆମ ପାଖରେ ଦୁଇଟା we ଅଛି। ଆଇଦର ଆମେ ତାକୁ କ'ଣ କରିବା, ପ୍ରଫିଟରେ ବିକିବା, ନାଇଁ ତ ତାକୁ ଲସ୍ରେ ବିକିବା। କିଣିକି ପ୍ରଫିଟରେ ବିକିଲେ ସେଇଟା ତା ସେଲିଂ ପ୍ରାଇସ୍। କିଣି ସାରିଲା ପରେ ଯଦି ଆମର ଲସ୍ ହେଲା, ତାପରେ ସେଇଟା ହେଲା ଆମର ସେଲିଂ ପ୍ରାଇସ୍। ତାହେଲେ ଆମେ ଏଠି କିଛି ଜିନିଷ ଜାଣିଲେ, ଗୋଟେ ସିପି, ଏସପି, ଆଉ ଗୋଟେ ହେଲା ପି। ପି ମାନେ ପ୍ରଫିଟ୍, ଆଉ ଏଲ୍ ହେଲା ଆମର ଲସ୍। ତ ଏଇ ସବୁ ଜିନିଷ ଆମେ ଏଇ ଟର୍ମ ଗୁଡ଼ାକ ବିଷୟରେ ଟିକେ ବୁଝିବା। ଯେତେବେଳେ ଆମେ କୌଣସି ଗୋଟେ ଜିନିଷ କିଣୁଛେ, ସେଇଟାକୁ ଆମେ ସିପି କହିବା। କିଣି ସାରିଲା ପରେ ସେ ଜିନିଷଟାକୁ ଯେତେବେଳେ ବିକିବା, ତାକୁ ଆମେ ଏସପି କହିବା, ସେଲିଂ ପ୍ରାଇସ୍। ଯଦି ଆମେ ପ୍ରଫିଟ୍ କଲେ ତାକୁ ଆମେ ପି ଲେଖିବା ସର୍ଟରେ, ଯଦି ଲସ୍ କଲେ ତାହେଲେ ଆମେ ଏଲ୍ ଲେଖିବା। ତାହେଲେ ଟିକେ ବୁଝିବା ଯେ ଏଇଠି ମୁଁ ନେକ୍ସଟରେ ସବୁ ଫର୍ମୁଲା ଲେଖିଦେଇଛି, ଯୋଉଟା ଆମେ କ୍ଲାସ୍ 7 8ରେ ଏଇସବୁ ଫର୍ମୁଲା ଆମେ ୟୁଜ୍ କରୁଛେ। ତ ଏଇ ଫର୍ମୁଲା ସବୁ ଲେଖିଦେଇଛି। ତ ଇଏ ତ ହେଲା ଆମର କ'ଣ ନା ବାସ୍ ସିମ୍ପଲ ଫର୍ମୁଲା। ତ ଆମେ କେମିତି ଟ୍ରିକ୍ ଆପ୍ଲାଏ କରିବା ଦେଖିବା ଏବେ। ଦେଖ, ଫର୍ମୁଲାଟା ମୁଁ ଖାଲି କହିଦେଉଛି, ତାପରେ ଟ୍ରିକ୍ ଆଡ଼କୁ ଯିବା। ଏ ଫର୍ମୁଲା ତ ମୁଁ ଆପ୍ଲାଏ କରିବି ହିଁ ନାହିଁ, ଡାଇରେକ୍ଟ ଟ୍ରିକ୍ ଆପ୍ଲାଏ କରିବି। ଦେଖ, ଏସପି ମାନେ କ'ଣ? ସେଲିଂ ପ୍ରାଇସ୍ ମାନେ ହେଲା କଷ୍ଟ ପ୍ରାଇସ୍ରେ ଯଦି କିଛି ପ୍ରଫିଟ୍ କରୁଛି ଜଣେ, ତାହେଲେ ତାକୁ ଆମେ ଏସପି କହିବା। ଏକ୍ଜାମ୍ପଲ, ଜଣେ ଗୋଟେ ଜିନିଷକୁ 100 ରୁପିଜରେ କିଣିଥିଲା, ତାର ଏଇଟା ହେଲା ସିପି। ସିଏ କ'ଣ କଲା ନା ପ୍ରଫିଟ୍ କଲା କେତେ ନା 10 ରୁପିଜ୍। ତାହେଲେ ତାର ସେଲିଂ ପ୍ରାଇସ୍ ହେଇଗଲା କେତେ ନା 110। ବାସ୍, ଏଇ ହେଲା କଥା। କଷ୍ଟ ପ୍ରାଇସ୍ରେ ପ୍ରଫିଟ୍କୁ ମିଶାଇଲେ ଏଇଟା ହେଲା ସେଲିଂ ପ୍ରାଇସ୍। ଧରାଯାଉ କଷ୍ଟ ପ୍ରାଇସ୍ରେ ଲସ୍ ହେଲା ଜଣଙ୍କର। ଜଣେ କ'ଣ କଲା ନା କିଣିଥିଲା 100 ଟଙ୍କାରେ, ତାର ଲସ୍ ହେଇଗଲା। ତାର କ'ଣ ହେଇଗଲା ନା ଲସ୍ ହେଇଗଲା 10 ଟଙ୍କା। ଇଏ ତାର କଷ୍ଟ ପ୍ରାଇସ୍ ଥିଲା, ଇଏ ଲସ୍ ହେଲା, ଇଏ ହେଲା ତାର କ'ଣ ନା ସେଲିଂ ପ୍ରାଇସ୍। ତାହେଲେ କେତେ ଟଙ୍କାରେ ସେ ବିକିଲା ନା 90 ଟଙ୍କା। ଏଇ ହେଲା କଥା। ସେଲିଂ ପ୍ରାଇସ୍ କ'ଣ ନା କିଣିଥିବା ପ୍ରାଇସ୍, କଷ୍ଟ ପ୍ରାଇସ୍ରେ ପ୍ରଫିଟ୍କୁ ଆଡ୍ କରିଦେବା ଯଦି ପ୍ରଫିଟ୍ ହେଉଛି। ସେଲିଂ ପ୍ରାଇସ୍ କ'ଣ ହବ ଆଉ ଗୋଟେ ନା କଷ୍ଟ ପ୍ରାଇସ୍ରୁ ଲସ୍ଟାକୁ ମାଇନାସ୍ କରିଦେବା। ଯଦି ଆମର କିଛି ଲସ୍ ହେଉଛି, ତାହେଲେ ସେଟାକୁ ମାଇନାସ୍ କଲେ ତାହେଲେ ଆମର ସେଟା ସେଲିଂ ପ୍ରାଇସ୍ ହେଲା। ତାହେଲେ 100 ରୁପିଜ୍ ବେଳେ ପ୍ରଫିଟ୍ 10 ରୁପିଜ୍, ତ ସେଲିଂ ପ୍ରାଇସ୍ 110, 110। କଷ୍ଟ ପ୍ରାଇସ୍ 100 ବେଳେ ଲସ୍ ଯଦି 10 ହେଉଛି, ତାହେଲେ ସେଲିଂ ପ୍ରାଇସ୍ ହେଲା 90। ଓକେ, ତାପରେ ପ୍ରଫିଟ୍ କେମିତି ପାଇବା ନା ପ୍ରଫିଟ୍ ସେତେବେଳେ ହେବ ଯେତେବେଳେ ଆମେ କିଣିଥିବା ଯେଉଁ ଏମାଉଣ୍ଟରେ ତାଠୁ ଅଧିକା ଦାମରେ ବିକିଥିବା, ସେତେବେଳେ ଆମର ପ୍ରଫିଟ୍ ହେବ। ତାମାନେ ପ୍ରଫିଟ୍ ହେବ କେତେବେଳେ ନା ସେଲିଂ ପ୍ରାଇସ୍ ଯେତେବେଳେ କଷ୍ଟ ପ୍ରାଇସ୍ ଠାରୁ ବଡ଼ ହେବ। ବୁଝିଲ? ସେଲିଂ ପ୍ରାଇସ୍ କଷ୍ଟ ପ୍ରାଇସ୍ ଠାରୁ ବଡ଼ ହେଲେ ଯାଇ ପ୍ରଫିଟ୍ ହେବ। ଲସ୍ କେତେବେଳେ ହେବ ନା ଆମେ କିଣିଛେ 100 ରୁପିଜରେ, ବିକୁଛେ 90 ରୁପିଜରେ, ବୁଝିଗଲା କି ନାହିଁ? ତ 10 ଟଙ୍କା କମ୍ରେ ବିକୁଛେ। ୟାର ଅର୍ଥ ଲସ୍ ସେତେବେଳେ ହବ ଯେତେବେଳେ ଆମର କଷ୍ଟ ପ୍ରାଇସ୍ ଅଧିକା ଥିବ, ସେଲିଂ ପ୍ରାଇସ୍ କମ୍ ଥିବ। ବୁଝିପାରିଲ ପିଲେ? ଇଏ ଗଲା ଗୋଟେ କନସେପ୍ଟ। ତାପରେ ଇଏ ଗଲା। ନେକ୍ସଟ ଦେଖିବା, ପ୍ରଫିଟ୍ ତ ପାଇଗଲେ। ପ୍ରଫିଟ୍ କେମିତି ପାଇବା ନା ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କରିଦେବା। ଧରାଯାଉ ଗୋଟେ ଜାଗାରେ ଦେଇଛି ସେଲିଂ ପ୍ରାଇସ୍ ହେଲା 300, କଷ୍ଟ ପ୍ରାଇସ୍ ଥିଲା 200। ତାହେଲେ ଏଠି କ'ଣ ହେଇଥିବ? ପ୍ରଫିଟ୍ ହେଇଥିବ। କେତେ ପ୍ରଫିଟ୍ ନା ଏଇଟାରୁ ଏଇଟାକୁ ମାଇନସ୍ କରିଦେବା। 300ରୁ 200 ମାଇନସ୍ କଲେ ଆମର ଆସିବ 100। ପରସେଣ୍ଟେଜ ଅଫ୍ ପ୍ରଫିଟ୍ କେମିତି କାଢ଼ିବା ନା ପରସେଣ୍ଟେଜ ଅଫ୍ ପ୍ରଫିଟ୍ ହେଲା ଯେଉଁ ପ୍ରଫିଟଟା ଆମେ କଲେ ସେଟା ଉପରେ ଲେଖିବା, ଡିଭାଇଡ ବାଇ କଷ୍ଟ ପ୍ରାଇସ୍। ଭଲକି ମନେ ରଖିଥିବ, ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ହିଁ ପ୍ରଫିଟ୍ ଲସ୍ ଡିସାଇଡ୍ ହୁଏ। କଷ୍ଟ ପ୍ରାଇସ୍ ଉପରେ ହିଁ ପ୍ରଫିଟ୍ ବାହାରିବ, କଷ୍ଟ ପ୍ରାଇସ୍ ଉପରେ ହିଁ ଲସ୍ ବାହାରିବ। ତାହେଲେ ଆମେ ପ୍ରଫିଟ୍ ଲସ୍ଟା କଷ୍ଟ ପ୍ରାଇସ୍କୁ ଦେଖିବା, ସେଲିଂ ପ୍ରାଇସ୍ ନାହିଁ। ପ୍ରଫିଟ୍ ଦେଖ, ପରସେଣ୍ଟେଜ ଅଫ୍ ପ୍ରଫିଟ୍ କେମିତି କାଢ଼ିବା ନା ଆମେ କେତେ ପ୍ରଫିଟ୍ କଲେ ଡିଭାଇଡ ବାଇ କ'ଣ ନା କଷ୍ଟ ପ୍ରାଇସ୍ ଇଣ୍ଟୁ 100। ସେରକମ ପରସେଣ୍ଟେଜ ଅଫ୍ ଲସ୍ କ'ଣ ହବ ନା କେତେ ଲସ୍ କଲେ divide by cost price into 100। ଆଚ୍ଛା, ଏବେ ସେଲିଂ ପ୍ରାଇସ୍ର ଫର୍ମୁଲା କ'ଣ ନା ଯଦି ପ୍ରଫିଟ୍ କରୁଛ ତାହେଲେ ସେଲିଂ ପ୍ରାଇସ୍ର ଫର୍ମୁଲା ହେଲା, ଆମକୁ କଷ୍ଟ ପ୍ରାଇସ୍ ଗିଭେନ୍ ଥିବ, କଷ୍ଟ ପ୍ରାଇସ୍ ଆମକୁ ଯଦି ଗିଭେନ୍ ଥିବ, ଦେଇକି କହୁଥିବ, ଗିଭେନ୍ ଥିବ ତ କହୁଥିବ ସେଲିଂ ପ୍ରାଇସ୍ ବାହାର କର, ତାହେଲେ ପ୍ରଫିଟ୍ ବେଳେ ଫର୍ମୁଲା ପକେଇବା 100 plus profit by 100 into cost price। Loss ବେଳେ ମାଇନସ୍ ଲସ୍ କରିବା, 100 minus loss by 100 into cost price। ଗୋଟେ ଏକ୍ସାମ୍ପଲ ଥ୍ରୋରେ ବୁଝିବା। ଧରାଯାଉ ମୋତେ କହିଲା 10% ପ୍ରଫିଟ୍ ହେଲା, ପ୍ଲସ୍ 10% ମାନେ ପ୍ରଫିଟ୍ ହେଲା। ତାହେଲେ ଏଇ ଜାଗାରେ ସେଲିଂ ପ୍ରାଇସ୍ କେତେ ହେବ ନା sir, selling price is equal to 100 plus 10 divide by 100 into କେତେ ନା ସିପି। ବାସ୍, ଏଇ ହେଲା ଫର୍ମୁଲା। 10% ଅଧିକା ହେଲା, ଏଇଟାକୁ ମୁଁ ଡିଟେଲ କହିବି। ଏ ଫର୍ମୁଲା ତ ମୁଁ ଆପ୍ଲାଏ କରିବି ହିଁ ନାହିଁ, ଏଇ ଫର୍ମୁଲାଟା ଆମେ ଆପ୍ଲାଏ ହିଁ କରିବାନି। ଦେଖିବା କେମିତି ଆମେ କରିବା। ଏ ବାସ୍ ବେସିକ୍ ଫର୍ମୁଲା କହିଦେଲି ଯେ ସେଲିଂ ପ୍ରାଇସ୍ କେମିତି ବାହାରିବ। ଆଉ କଷ୍ଟ ପ୍ରାଇସ୍ କେମିତି ବାହାରିବ ଦେଖ, ଏଇ ଫର୍ମୁଲାରୁ କଷ୍ଟ ପ୍ରାଇସ୍ ଇକ୍ୱାଲ କେମିତି ବାହାରିବ ନା ସେଲିଂ ପ୍ରାଇସ୍ରେ 100କୁ ମଲ୍ଟିପ୍ଲାଏ କରିଦେବା, 100 ଇଣ୍ଟୁ ସେଲିଂ ପ୍ରାଇସ୍ ନ୍ୟୁମେରେଟରକୁ ଗଲା, 100 ପ୍ଲସ୍ ପ୍ରଫିଟ୍ ତଳକୁ ଆସିଗଲା। ଲସ୍ ବେଳେ 100 ମାଇନସ୍ ଲସ୍। ଏଇ ହେଲା ଫର୍ମୁଲା। ଏଇଟାକୁ ଟିକେ ଆମେ ଡିଟେଲ ବୁଝିବା। ଏଇ ଦୁଇଟା ଫର୍ମୁଲାକୁ ଡିଟେଲ ବୁଝିବା। କ'ଣ କହୁଛି ସିଏ ଦେଖ। ସପୋଜ ମତେ କହିଲା ଏସପି ଇକ୍ୱାଲ ଟୁ କ'ଣ ହେଲା ନା 10% ପ୍ରଫିଟ୍ ବେଳେ ପ୍ରଫିଟ୍ ହେଲା କେତେ ନା 10%। ସପୋଜ ଲସ୍ ହେଲା କେତେ ନା 20%। ପ୍ରଫିଟ୍ 10% ବେଳେ ମୁଁ ସେଲିଂ ପ୍ରାଇସ୍ର କ'ଣ ଫର୍ମୁଲା ଆପ୍ଲାଏ କରୁଥିଲି ନା sir, 100 plus 10 divide by 100 into କେତେ? କଷ୍ଟ ପ୍ରାଇସ୍। ଏଠି କ'ଣ ଆପ୍ଲାଏ କରୁଥିଲି ସେଲିଂ ପ୍ରାଇସ୍ ଇକ୍ୱାଲ ଟୁ ନା sir, 100 minus 20 by 100 into କେତେ? କଷ୍ଟ ପ୍ରାଇସ୍। ଏ ଦୁଇଟାକୁ ଏଡ୍ କଲେ କେତେ ଆସୁଛି ନା 110 by 100 into କେତେ? ସିପି। 0 0 କ୍ୟାନସେଲ କଲେ କେତେ ଆସିଲା ନା 11 ବାଇ 10 ସିପି। ଇଏ ଆସିଯିବ କେତେ ନା 80 ବାଇ 100 ସିପି। ଇଏ ଆସିଗଲା କେତେ ନା 0 0 ଟୁରେ କାଟିଲେ 4, 4 by 5 CP। ଦେଖ, ଇଏ ଆମ ଫର୍ମୁଲା ୱାଇଜ୍ କିନ୍ତୁ ନା ଆମେ ଏଇଟାକୁ କେମିତି କରିବା ନା ପ୍ରଫିଟ୍ ହେଲା କେତେ ନା ସାର୍, ପ୍ରଫିଟ୍ ହେଲା 10%। ମୁଁ 10%କୁ ଏମିତି ଲେଖିପାରିବି 1/10। ପରସେଣ୍ଟେଜରେ ମୁଁ ଏଇଟା ପଢ଼େଇଛି, ପରସେଣ୍ଟେଜକୁ କେମିତି ଫ୍ରାକ୍ସନ୍ କରିବା। ଯେଉଁମାନେ ଦେଖିନାହାନ୍ତି ପରସେଣ୍ଟେଜ, ସେ ତ ପ୍ରଫିଟ୍ ଲସ୍ ବୁଝିପାରିବେ ନାହିଁ, କାରଣ ମୁଁ ଡାଇରେକ୍ଟ ଆପ୍ଲାଏ କରିବି ସେଠି ଏଇଠି ଯେଉଁଟା ପରସେଣ୍ଟେଜରେ ଅଲରେଡ଼ି ପଢ଼େଇଛି। ଦେଖ, ପରସେଣ୍ଟେଜ ସେ କହୁଛି 10% ପ୍ରଫିଟ୍ ହେଲା ତ 1/10। ତାହେଲେ ମୋର ମୂଳ ନମ୍ବର ଯେଟା ଅରିଜିନାଲ ନମ୍ବର କେତେ? 10। ସେଥିରେ ପ୍ରଫିଟ୍ ହେଲା କେତେ? ଏଇଟା ହେଲା ପ୍ରଫିଟ୍ 1। ତାହେଲେ ବଢିଗଲା ପରେ ନମ୍ବରଟା କେତେ ହେଇଯିବ ନା ଭ୍ୟାଲୁଟା ହେଇଯିବ କେତେ ନା 11/10। ତାହେଲେ ମୁଁ direct selling price equal to ଲେଖିଦେବି 11/10 cost price। ଏତିକ ଷ୍ଟେପକୁ ମୁଁ କ'ଣ କଲି ନା କ୍ୟାନସେଲ କରିଦେଲି। ତାହେଲେ ଏକ୍ଜାମରେ ଇଏ ମୋର ଟାଇମ୍ ସେଭ୍ କରିବ ନିଶ୍ଚିତ। ସେଲିଂ ପ୍ରାଇସ୍ କେମିତି ବାହାରିଲା ଦେଖିପାରିଲ। ଆଉ ଗୋଟେ ବି ଏକ୍ଜାମ୍ପଲ ନେବା, ଏଇଟାକୁ ସେମିତି କରିବା। କୁହ, 20%କୁ ଆମେ ଏମିତି ଲେଖିପାରିବା, 20%କୁ ଲେଖିପାରିବା 1/5। ତାହେଲେ ମୋର ଅରିଜିନାଲ ନମ୍ବର କିଏ? 5। ସେଥିରେ ଲସ୍ ହେଲା କେତେ ନା ଏଟା ଲସ୍ ହେଲା 1। 5ରୁ 1 ଗଲେ କେତେ ହେବ? ତାହେଲେ ମୋର ଭ୍ୟାଲୁଟା ହେଇଯିବ କେତେ? ତାହେଲେ ମୋର ଭ୍ୟାଲୁଟା ହେଇଯିବ 4/5। ତାହେଲେ ମୁଁ ଏଇଠି ଆପ୍ଲାଏ କରିପାରିବି selling price is equal to 4/5 of cost price ଆସିଗଲା। ତାହେଲେ ମୁଁ କ'ଣ କଲି ନା ଏଇ ଟର୍ମଟାକୁ ଏତିକୁ କ୍ୟାନସେଲ କଲି।
ବୁଝିହେଲା? ମୋ କହିବାର କଥା ହେଲା, ମୁଁ ଯୋଉ ଫର୍ମୁଲା ପଢେଇଥିଲି, ଯୋଉ ଫର୍ମୁଲା ଏଠି କହିଥିଲି, ଏ ଫର୍ମୁଲା ଏଇଟା କ୍ଲାସ୍ 7, 8ର ପିଲାଙ୍କୁ ଏଇଟା କୁହାଯାଏ। ତ ସେମାନେ ଏଇ ମେଥଡରେ ଆପ୍ଲାଏ କରିବା। କିନ୍ତୁ ଆମେ କ'ଣ କରିବା ନା ପ୍ରଫିଟରୁ ହିଁ ସେଲିଂ ପ୍ରାଇସ୍ ଡାଇରେକ୍ଟ କାଢ଼ି ନେବା। ବୁଝିହେଲା? ବେସିକ୍ ଜିନିଷ ଖାଲି ମନେ ରଖିବ, ପ୍ରଫିଟ୍ କେମିତି ବାହାରେ, ଲସ୍ କେମିତି ବାହାରେ, ପ୍ରଫିଟ୍ ଲସ୍ କେତେବେଳେ କେମିତି ହୁଏ, କିଏ ବଡ଼ ହେଲେ କିଏ ସାନ ହେଲେ, ଏଇ ଜିନିଷଟାକୁ ଟିକେ ମନେ ରଖିନେବ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦେଇକି ବୁଝାଉଛି, ଆଉ ଗୋଟେ ଏକ୍ଜାମ୍ପଲ ଦେଇକି ବୁଝାଉଛି ଯେ କେମିତି ସେଟାକୁ ଆମେ ସଲ୍ଭ କରିବା। ଲେଟ୍ ଧରାଯାଉ ମୋତେ କହିଲା, ଧରାଯାଉ କହିଲା ଯେ ପ୍ରଫିଟ୍ ଇକ୍ୱାଲ ଟୁ 15%, ତ ଏଇ ଜାଗାର ସେଲିଂ ପ୍ରାଇସ୍ କେତେ ହେବ ନା ସାର୍, SP equal to ଆମେ ଡାଇରେକ୍ଟ କାଢ଼ିବା, 15%କୁ 5ରେ ଲୋଏଷ୍ଟ ଟର୍ମ କଲେ, 15% କହିଦେଉଛି ଏଇଠି ଖାଲି ଟିକେ, 15/100 ହେବ। ଆକୁ ଲୋଏଷ୍ଟ ଟର୍ମ କଲେ 5 3 ଯା 5 20 ଯା। ସାର୍, ମୋର ଅରିଜିନାଲ ନମ୍ବର ହେଲା 20, ସେଥିରେ ମୋର ପ୍ରଫିଟ୍ ହେଲା 3, ତାହେଲେ ବଢ଼ିକି କେତେ ହେଇଗଲା? 20 ପ୍ଲସ୍ 3 କେତେ ହେଇଗଲା? 23। ତାହେଲେ ମୋର ଯୋଉ ଭ୍ୟାଲୁଟା ଆସିବ, ସେ ଭ୍ୟାଲୁଟା ସାର୍ ହେଲା 23/20। ତାହେଲେ 23/20 of cost price। ଏଇ ହେଲା ଆମର। ମୁଁ ଏଇ ଫର୍ମୁଲାଟା ହିଁ ଆପ୍ଲାଏ କରିବି, କ୍ୱେଶ୍ଚନ୍ ଯେତେବେଳେ ସଲ୍ଭ କରିବି ଡାଇରେକ୍ଟ ଏଇଟା ଆପ୍ଲାଏ କରିବି। ସେମିତି ଗୋଟେ ଲସ୍ ବେଳେ ଆପ୍ଲାଏ କରିକି ଦେଖିବା। ଧରାଯାଉ ମୋର ଲସ୍ ହେଲା 85%, ଠିକ ଅଛି। ମୋତେ ସେଲିଂ ପ୍ରାଇସ୍ କାଢ଼ିବାର ଅଛି। କେମିତି କାଢ଼ିବି ନା ସେଲିଂ ପ୍ରାଇସ୍ ଏମିତି କାଢ଼ିବି, 85% ଲସ୍ ହେଲା, ତାହେଲେ 85%ଟାକୁ 5ରେ ଲୋଏଷ୍ଟ ଟର୍ମ କଲେ 17/20। ତାହେଲେ ମୋର 20 ଅରିଜିନାଲ ନମ୍ବର, 17 ମୋର ଲସ୍ ହେଲା, ତାହେଲେ ଆଉ ରହିଲା କେତେ? 20ରୁ 17 ମାଇନସ୍ ହେଇଗଲେ 3/20। ତାହେଲେ ଇଏ କେତେ ହେବ ନା 3/20 ଅଫ୍ CP। ଠିକ ଅଛି। ତ ଏମିତି ଏଟାକୁ କରିପାରିବା। ଅଦରୱାଇଜ ଏଟାକୁ ଆଉ ଗୋଟେ we ବି ଅଛି। ଏଟାକୁ ଦେଖ, ଆଉ ଗୋଟେ ୱେରେ ମୁଁ ସଲ୍ଭ କରୁଛି ଏଟାକୁ। ଦେଖ, ପ୍ରଫିଟ୍ ଯଦି ମୋର 15% ହେଲା, ତାହେଲେ ମୋର ଭ୍ୟାଲୁଟା କେତେ ହେଇଗଲା ନା ସାର୍, ମୋର ଭ୍ୟାଲୁଟା ହେଲା 115%। 115%ଟାକୁ ବି ଯଦି ଆମେ ଲୋଏଷ୍ଟ ଟର୍ମ କରିଦେବା, ତାହେଲେ 23/20 ଆସିବ। ଏଇଟାକୁ ଦେଖ, 85% ମୋର ଲସ୍ ହେଲା, ତାହେଲେ 100ରୁ ଯେତେବେଳେ 85% ଲସ୍ ହେଲା, ତାହେଲେ ଆଉ ମୋ ପାଖରେ ରହିଲା କେତେ ନା ସାର୍, ମୋର ଭ୍ୟାଲୁ ରହିଲା ଆଉ 15%। 15%କୁ ଲୋଏଷ୍ଟ ଟର୍ମ କଲେ 3/20। ଏମିତି ବି କରିପାର। ଲସ୍ ହେଇଗଲା 85%, ଆଉ ରହିଲା କେତେ ନା 15%। 15%କୁ ଯଦି ତମେ ଲୋଏଷ୍ଟ ଟର୍ମ କରିବ 3/20, ତ ଏଠି ଡାଇରେକ୍ଟ ଆପ୍ଲାଏ କରିପାରିବ। ଯଦି ତମର ପ୍ରଫିଟ୍ ହେଲା, ତାକୁ 100ରେ ଏଡ୍ କରିବ, ଲୋଏଷ୍ଟ ଟର୍ମ କଲା ପରେ ଯୋଉ ଭ୍ୟାଲୁଟା ଆଇବ ତାକୁ ଏଠି ତମେ କରିପାରିବ। ଯୋଉଟା ଭଲ ଲାଗୁଛି, 15ରୁ କାଢିକି ପୁଟ୍ କର ବା ଏଠି 15କୁ 100ରେ ପ୍ଲସ୍ କରିକି ଲୋଏଷ୍ଟ ଟର୍ମ କରିକି ପୁଟ୍ କର, ଯୋଉଟା ଭଲ ଲାଗିବ ସେଇଟା କରିବ। ଏତିକ ହିଁ ଥିଲା ଆମର ପ୍ରଫିଟ୍ ଆଣ୍ଡ ଲସ୍ର ଯେଟାକୁ କୁହନ୍ତି କ'ଣ ନା ନଲେଜ ବା ଜ୍ଞାନ। ଏତିକ ହିଁ ଥିଲା, ଆଉ ବେଶୀ କିଛି ଜ୍ଞାନ ନାହିଁ। ଏତିକକୁ ନେଇକି ଆମେ କ୍ୱେଶ୍ଚନ ସଲ୍ଭ କରିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା, କିଛି ଏକ୍ସାମ୍ପଲ ସଲ୍ଭ କରିବା। କହିଛି ଏଇଠି ସିଏ, a man buy a toy, buy ମାନେ କଷ୍ଟ ପ୍ରାଇସ୍ ଦେଇଛି କେତେ ନା ମୋତେ CP ଦେଇ ଦେଇଛି 25 ରୁପିଜ୍। ତାପରେ ସେଲିଂ କରିଦେଲା କେତେ? SP selling କରିଦେଲା 30 ରୁପିଜ୍। ଦେଖ, 20ରେ କିଣି, 25ରେ କିଣିକି 30ରେ ବିକିଦେଲା, ତାହେଲେ ଆମେ କହିପାରିବା ପ୍ରଫିଟ୍ ତାର କେତେ ହେଲା ନା ସାର୍, ତାର ପ୍ରଫିଟ୍ ହେଲା 30 minus 25 equal to 5 rupees। ତାର ପ୍ରଫିଟ୍ ହେଲା 5 ରୁପିଜ୍। ତାହେଲେ ପରସେଣ୍ଟେଜ ଅଫ୍ ପ୍ରଫିଟ୍ର କେମିତି କାଢ଼ିବା? ପରସେଣ୍ଟେଜ ଅଫ୍ ପ୍ରଫିଟ୍ ନା ସାର୍, 5 ପ୍ରଫିଟ୍ ହେଲା 5, କଷ୍ଟ ପ୍ରାଇସ୍ କେତେ? 25। ସବୁବେଳେ ତଳେ ରଖିବ କଷ୍ଟ ପ୍ରାଇସ୍, ଇଣ୍ଟୁ କେତେ ଲେଖିବା ନା 100। 25ରେ 4, 5 5, 5 4 ଯା 20। ତାହେଲେ ତାର ପ୍ରଫିଟ୍ ପରସେଣ୍ଟ କେତେ ହେଲା? ତାର 20% ପ୍ରଫିଟ୍ ହେଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନଟା କ'ଣ ଦେଇଛି ଦେଖିବା। A boy buys a pen for Rs 25। ତାମାନେ ମୋତେ କଷ୍ଟ ପ୍ରାଇସ୍ ଦେଇଦେଇଛି କେତେ ନା ରୁପିଜ୍ 25 ଦେଇଦେଇଛି। Sells it for Rs 20 rupees. Find his percent, find his loss percent, find his loss percent। ଠିକ ଅଛି। ତାହେଲେ ଦେଖ, ଏଟାକୁ କେମିତି କରିବା। କଷ୍ଟ ପ୍ରାଇସ୍ ଦେଇଦେଲା କେତେ ନା ଏତିକ ଦେଇଦେଇଛି। Selling price is equal to, selling price ହେଇଗଲା ଆମର 20 ରୁପିଜ୍।
ଦେଖ, କିଣିବା ଠାରୁ ବିକିବା କମିଗଲା, ତାହେଲେ ଏଠି ଆମର ଲସ୍ ହେଇଛି। ଏଟା ଆମେ ଜାଣିଛେ ପ୍ରଥମରୁ। ଯଦି ଆମେ ଯେତିକରେ କିଣିକି ତାଠୁ କମରେ ବିକିଦେଲେ, ତାହେଲେ ଆମର ଲସ୍ ହେଇଗଲା। ତାହେଲେ ଲସ୍ କେତେ ହେଲା ନା ଏଇଟାରୁ ଏଟାକୁ ମାଇନସ୍ କରିଦେବା। 25, କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍କୁ ମାଇନସ୍ କରିବା। ଏଇଟା ଅଲରେଡ଼ି ମୁଁ ଫର୍ମୁଲାରେ କହିଦେଇଛି, ଏଇଠି ଏଇ ଫର୍ମୁଲାରେ କହିଦେଇଛି ଯେ କଷ୍ଟ ପ୍ରାଇସ୍, ଏଇ ପ୍ରଫିଟ୍ କେମିତି କାଢ଼ିବା, ଲସ୍ କେମିତି କାଢ଼ିବା, ବୁଝିହେଲା? ତାହେଲେ ଲସ୍ ହେଇଗଲା କେତେ ନା 25 ମାଇନସ୍ 20, 25 ମାଇନସ୍ ଏଟା ଆସିଗଲା କେତେ ନା 20, is equal to କେତେ ଆସିଗଲା ନା 5 ରୁପିଜ୍ ଲସ୍ ହେଲା। ତାହେଲେ ପରସେଣ୍ଟେଜ ଅଫ୍ ଲସ୍ କେମିତି କାଢ଼ିବା ନା ସାର୍, ଲସ୍ ଯେତିକ ହେଇଥିଲା, କେତେ ଲସ୍ ହେଇଛି? 5 divide by cost price. Cost price ହେଲା କେତେ? 25 ଇଣ୍ଟୁ କେତେ ଆସିଗଲା ନା 100। ତ ଇଏ ବି ଲସ୍ ହେଇଗଲା କେତେ ନା 20%। ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ କହୁଛି? A man bought a cycle. Bought ମାନେ କିଣିଲା, ତାହେଲେ ତାର କଷ୍ଟ ପ୍ରାଇସ୍ କେତେ ଦେଇଦେଲା? Bought a cycle for Rs 250. For how much should he sell it so as to gain 10%? କେତେ ଟଙ୍କାରେ ବିକିଲେ ସେ 10% କ'ଣ କରିବ ନା ଗେନ୍ କରିବ, ମାନେ ପ୍ରଫିଟ୍ କରିବ। ଏଠୁ ଆମେ କ'ଣ ବୁଝିଲେ ନା ଆମକୁ ସାର୍ କଷ୍ଟ ପ୍ରାଇସ୍ ଦେଇଦେଇଛି 250, ପ୍ରଫିଟ୍ ପରସେଣ୍ଟେଜ ଦେଇଛି କେତେ ନା 10%। ପ୍ରଫିଟ୍ ପରସେଣ୍ଟେଜରୁ ଆମେ କାଢ଼ି ପାରିବା କେତେ ନା 1/10। ୟାକୁ ବଢ଼େଇ ଦେଲା ପରେ ଭ୍ୟାଲୁ ହେଇଯିବ କେତେ ନା 11/10। ତାହେଲେ ମୋର ସେଲିଂ ପ୍ରାଇସ୍ ଇକ୍ୱାଲ ଟୁ ଆସିଗଲା କେତେ ନା 11/10 ଇଣ୍ଟୁ କେତେ ନା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ? ଫର୍ମୁଲା ହେଲା selling price equal to 100 plus 10, ଯେଉଁ ଫର୍ମୁଲା ଶିଖେଇଥିଲେ। କଷ୍ଟ ପ୍ରାଇସ୍ ହେଲା 250। ଜିରୋରେ ଜିରୋ କ୍ୟାନସେଲ ହେଲା, 11 5 ଯା 55। 275 ରୁପିଜରେ ସେ ତାକୁ ବିକିଲେ ତାର 10% ପ୍ରଫିଟ୍ ହେବ। ନାଇଁ ତ ଆମେ ଯେଉଁ ଫର୍ମୁଲା ଶିଖିଥିଲେ, ସେ ଫର୍ମୁଲା ଯଦି ଆପ୍ଲାଏ କରିକି ସଲ୍ଭ କରିବା ଯେ sir, SP equal to formula ହେଲା 100 ପ୍ଲସ୍ ପ୍ରଫିଟ୍ ହେଲା 10 ଡିଭାଇଡ ବାଇ 100 ଇଣ୍ଟୁ ହେଲା କେତେ ନା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ହେଲା 250। ଜିରୋରେ ଜିରୋ କ୍ୟାନସେଲ। ତାହେଲେ ଇଏ ଆସିଲା କେତେ ନା 110 ବାଇ 10 ଇଣ୍ଟୁ କେତେ ନା 25। ଜିରୋରେ ଜିରୋ କ୍ୟାନସେଲ, 11 ଇଣ୍ଟୁ କେତେ? 25। ଏତେ ସାରା ଷ୍ଟେପ୍ ଆମକୁ କରିବା ପାଇଁ ପଡ଼ିବ। ଆଉ ଯଦି ତମେ ଡାଇରେକ୍ଟ ଏଇଟା ଆପ୍ଲାଏ କରୁଛ, ତାହେଲେ ଆନ୍ସର ତମର 10 ସେକେଣ୍ଡରେ ଆସିଯିବ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖିବା। A man bought a cycle for Rs 250. For how much should he sell it so as to lose 10%? କେତେରେ ବିକିଲେ ତାକୁ ସେ 10% ଲସ୍ ହବ? ତା ମାନେ ମତେ କଷ୍ଟ ପ୍ରାଇସ୍ ଦେଇଦେଲା। କଷ୍ଟ ପ୍ରାଇସ୍ ଦେଲା କେତେ ନା ସେଇ 250 ଦେଇଦେଲା। ଏଟା ବାସ୍ ରିଭିଜନ, ଯୋଉ ଫର୍ମୁଲା ଗୁଡାକ ଆମେ ଶିଖିଲେ ସେ ରିଭିଜନ, ସେଇ ଫର୍ମୁଲାକୁ ରିଭିଜନ କରୁଛେ। ଲସ୍ ହେଇଗଲା କେତେ ପରସେଣ୍ଟ ନା ଲସ୍ ହେଇଗଲା 10%। 10% ଲସ୍ ହେଲା, ତା ମାନେ 1/10। ମାନେ ଏଠୁ ଏଠି କ'ଣ ହବ ନା -1 ହବ। -1 ହେଲା ପରେ ଯୋଉ ଭ୍ୟାଲୁଟା ଆଇବ, ଇଏ କେତେ ହେଇବ? 9/10। ଦେଖ, ଏଠି କ'ଣ ହେଇଥିଲା ନା +1 ହେଇଥିଲା। ତାହେଲେ ଆମେ direct selling price equal to formula ଲେଖିବା କ'ଣ ଏଇଟା? 9/10 into cost price ହେଲା 250। ଜିରୋରେ ଜିରୋ କ୍ୟାନସେଲ ହେଲା, 25 ଇଣ୍ଟୁ 9 ହେଲା 225। ତାହେଲେ କିଣିଥିଲା କେତେରେ? 250। ବିକିଲା କେତେରେ? 225। ଠିକ ଅଛି। ତ ୟାଠୁ ଆହୁରି ଏଇଟା ସହଜ ହବ କ'ଣ? ଆଉ ଗୋଟେ we ଦେଖ, କହିଥିଲି ପରସେଣ୍ଟେଜ ପଢେଇଲା ବେଳେ 10% ମାନେ ଗୋଟେ ଛାଡ଼ିକି ଡେସିମାଲ ବସେଇବା। ଦେଖ, ମୋର କଷ୍ଟ ପ୍ରାଇସ୍ କେତେ ଥିଲା? ଏତେ ଫର୍ମୁଲା ଜଣେ ପକେଇବନି, direct cost price equal to ଲେଖିବ କେତେ ନା 250। ତାର ପ୍ରଫିଟ୍ ହେଲା କେତେ ନା ଏଟା ଲସ୍ ଦେଇଛି। ଲସ୍ କେତେ ହେଲା ନା 10% ଲସ୍। ଆଚ୍ଛା, 10% ମାନେ କ'ଣ ନା ରାଇଟ୍ରୁ ଗୋଟେ ଛାଡ଼ିଦେବା, ତାହେଲେ ଆଉ ରହିଲା କେତେ? 25। ଲସ୍ ହେଲା 25। ତାହେଲେ ସେଲିଂ ପ୍ରାଇସ୍ କେତେ? ଅବଭିୟସଲି ମୁଁ କିଣିଥିଲି 250ରେ, ମୋର ଲସ୍ ହେଲା 25, ତାହେଲେ ଏଟା ମାଇନସ୍ କରିଦେଲେ ମୋର ଆସିଯିବ 225। ଇଏ ବି ଗୋଟେ ବଢ଼ିଆ ମେଥଡ଼, ସବୁ କ୍ୱେଶ୍ଚନ୍ ଆପ୍ଲାଏ କରିପାରିବ, ଏଠି ବି ଆପ୍ଲାଏ କରିପାରିବ। 250 ଥିଲା, ପ୍ରଫିଟ୍ କେତେ ହେଲା? 10। 10% ପ୍ରଫିଟ୍ ମାନେ ଗୋଟେ ଜିରୋ କାଟିଦେବା। ଏଇଠି ଆମେ ଏଇଠି ଆପ୍ଲାଏ କରିପାରିବା, ଏଟାକୁ ଏଇଠି ଆପ୍ଲାଏ କରିପାରିବା। ସିପି ଇକ୍ୱାଲ୍ ଟୁ କେତେ ନା 250। ପ୍ରଫିଟ୍ କେତେ? 10% ମାନେ ଗୋଟେ ଜିରୋ ଛାଡ଼ିଦେବା, ରାଇଟ୍ରୁ ଗୋଟେ ଛାଡ଼ିଦେବା, ତାହେଲେ କେତେ ହେଲା? 25 ପ୍ରଫିଟ୍ ହେଲା। ତାହେଲେ ଏସ୍ପି କେତେ ହେବ? ଏଡ୍ କରିଦେବା। ଏଇ ଦୁଇଟା କ'ଣ କରିବା? ଏଡ୍ କରିଦେବା। 250 ପ୍ଲସ୍ 25 କେତେ ହେଇଯିବ? 275। ଯେଉଁ ପଟେ ଭଲ ଲାଗିବ ସେପଟେ କରିବ।
ନେକ୍ସଟ କ୍ୱେଶ୍ଚନ। ଏଇ କ୍ୱେଶ୍ଚନ ଗୁଡ଼ା ମୁଁ କରିବାର ମାନେ ହେଲା, ଯେଉଁ ଫର୍ମୁଲା ପଢ଼େଇଲି ସେ ଫର୍ମୁଲାକୁ ରିଭାଇଜ କରେଇଲି, ଏଇ ମେଥଡ଼ରେ ରିଭାଇଜ କରେଇଲି। ନାହିଁ ତ ତମେ ଡାଇରେକ୍ଟ ପରସେଣ୍ଟେଜ କାଢ଼ିକି ବି ପ୍ଲସ୍ ମାଇନସ୍ କରିପାରିବ। If by selling an article for 390, selling କହିଲା, ତାହେଲେ ସେଲିଂ ପ୍ରାଇସ୍ ଆମକୁ ଅଲରେଡ଼ି ଦେଇଦେଲା କେତେ ନା 390। ସପକିପର ଗେନ୍, ସେ ଗେନ୍ କେତେ କଲା, ମାନେ ପ୍ରଫିଟ୍ କଲା, କେତେ କଲା ନା 20% ପ୍ରଫିଟ୍ କଲା। ତାହେଲେ ଫାଇଣ୍ଡ his cost price, ତାର କଷ୍ଟ ପ୍ରାଇସ୍ କେତେ? ତାହେଲେ ଆମେ ଏଇଠି ଫର୍ମୁଲା ପକେଇବା, 1%, 20% ପ୍ରଫିଟ୍ କଲା, ତାମାନେ 1/5। ୱାନ୍ ବଢ଼ିଲା ପରେ ତାର ଭ୍ୟାଲୁ କେତେ ହେଇଯିବ ନା 6/5। ତାହେଲେ ଆମେ ଫର୍ମୁଲା ପକେଇବା ଯେ selling price equal to 6/5 of cost price, same ବାଲା ଫର୍ମୁଲା ପକେଇବା। ତ ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ଦେଇଛି 390 is equal to 6/5 into କେତେ? କଷ୍ଟ ପ୍ରାଇସ୍। ତ ତାକୁ ଏଠୁ କଷ୍ଟ ପ୍ରାଇସ୍ କାଢ଼ିଦେବା। Cost price equal to 390 into 5 by କେତେ? 6। ତ 6 କାଟିଲେ 65 ଆସିବ, 5 5 25, 2, 325। ଦେଖ, ତାହେଲେ ତା କିଣା ଦାମ କେତେ ଥିଲା ନା 325। ସେଥିରେ ସେ 10% ପ୍ରଫିଟ୍ କରିକି ବିକିକି କେତେରେ ବିକୁଥିଲା ନା 390ରେ ବିକୁଥିଲା। ଠିକ ଅଛି। ଅଦରୱାଇଜ ଏଇଠି ଗୋଟେ ଲେଖି ରଖ, ଏଇ ଫର୍ମୁଲାଟାକୁ ତୁମେ ଏମିତି ବି ଲେଖିପାରିବ, ଡାଇରେକ୍ଟ କଷ୍ଟ ପ୍ରାଇସ୍ ଲେଖିପାରିବ। ମୁଁ କହିଥିଲି ନା ଡାଇରେକ୍ଟ କଷ୍ଟ ପ୍ରାଇସ୍ର ଫର୍ମୁଲା କ'ଣ ନା ଡାଇରେକ୍ଟ କଷ୍ଟ ପ୍ରାଇସ୍ର ଫର୍ମୁଲା ହେଲା ଏଇ ଯେଉଁ ଭ୍ୟାଲୁଟା ଆସୁଛି 6/5, ତାକୁ ଉଲ୍ଟେଇକି ଲେଖ 5/6 into SP। ବାସ୍, ଏଇଟା ହେଲା ତାର ଫର୍ମୁଲା। ବୁଝିହେଲା? କଷ୍ଟ ପ୍ରାଇସ୍ ଡାଇରେକ୍ଟ କେମିତି କାଢ଼ିବ ନା ଯେଉଁ ଭ୍ୟାଲୁଟା ଏଠି ଆମେ କାଢ଼ିଲେ 6/5, ତାକୁ ଉଲ୍ଟେଇକି ଲେଖିଦେବା 5/6 into SP। ଏଇ କ୍ୱେଶ୍ଚନଟାକୁ ଡାଇରେକ୍ଟ କେମିତି କାଢ଼ିବା ଦେଖ। ବାଇ ସେଲିଂ ଗୁଡ୍ସ, ସେଲିଂ କହିଦେଲା, SP ଦେଇଦେଇଛି କେତେ? 382.88 rupees। I lost 12%, loss ଦେଇଦେଲା କେତେ ନା 12%। 12%କୁ 4 କାଟିଲେ, 4 4 କାଟିଲେ 3/25। ତାହେଲେ ମୋର 3% ଲସ୍ ହେଲା, 3 ଲସ୍ ହେଲା। ତାହେଲେ ମୋର ଭ୍ୟାଲୁ ଆସିବ କେତେ ନା 22/25। କଥାଟା ବୁଝ, 3 ଲସ୍ ହେଲା, ତାହେଲେ 25ରୁ ଅରିଜିନାଲ ନମ୍ବର 25, ସେଥିରୁ 3 ମାଇନସ୍ ହେଲା, ତ କେତେ ଆସିବ? 22। ତାହେଲେ ମୁଁ ଡାଇରେକ୍ଟ କଷ୍ଟ ପ୍ରାଇସ୍ କାଢ଼ିପାରିବି ନା sir? Cost price equal formula ହେଲା ଯେଉଁଟା ଆସିବ ତାକୁ ଉଲ୍ଟେଇ ଦେବା, 25/22 into selling price କେତେ ଅଛି ନା 382.88। ତାକୁ ଲୋଏଷ୍ଟ ଟର୍ମ କଲେ ଯେଉଁଟା ଆସିବ ସେଇଟା ହେଲା ଆନ୍ସର। ବାସ୍, ଫର୍ମୁଲା ଯେତିକ ପଢ଼ିଲେ ଆମେ ତାକୁ ରିଭାଇଜ କରିଦେଲେ। ଏବେ କ'ଣ କରିବା ନା କିଛି ଟାଇପ୍ର କ୍ୱେଶ୍ଚନ୍ ଦେଖିବା। ଏବେ କିଛି ଟାଇପ୍ର କ୍ୱେଶ୍ଚନ୍ ଦେଖିବା, ଯେଉଁଗୁଡ଼ାକି ଏଇଟା ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆସିଛି ଆଉ ଫର୍ମୁଲାରେ ଯେଉଁଟା ପଢ଼େଇଲି ସେଇଟା ସବୁ ରିଭାଇଜ ବି ହେଇଯିବ। ଏତିକ ଟାଇପ୍ କିଛି ଦେଖିବା। କହୁଛି ଯେ ସିଏ if cost price and selling price of an article 500 and type 1 question ଏଟା and 550, then the profit percent କେତେ? ପ୍ରଫିଟ୍ କେତେ? ପ୍ରଫିଟ୍ ହେଲା ନା ଲସ୍ ହେଲା ପଚାରୁଛି। Find the percentage of profit and loss। ତାହେଲେ ଆମେ କିଣିଲେ ଯଦି 500ରେ, ବିକିଲେ 550ରେ, ତାହେଲେ ଅବଭିୟସଲି ଆମର ଏଠି କ'ଣ ହେଇଛି ନା ପ୍ରଫିଟ୍ ହିଁ ହେଇଛି। କେତେ ପ୍ରଫିଟ୍ ହେଇଛି ନା 500ରୁ 550 ମାଇନସ୍ କରିଦେଲେ କେତେ ଆସିଯିବ ନା 50 ରୁପିଜ୍ ଆମର ପ୍ରଫିଟ୍ ହେଇଛି। କେତେ ପ୍ରଫିଟ୍ ହେଲା? 50 ରୁପିଜ୍। ତାହେଲେ ମୋତେ ସିଏ କହୁଛି ଯେ ମୋର କଷ୍ଟ ପ୍ରାଇସ୍ ହେଲା 500 ରୁପିଜ୍, ସେଲିଂ ପ୍ରାଇସ୍ ହେଲା 550 ରୁପିଜ୍। ତାହେଲେ ପ୍ରଫିଟ୍ କେତେ ହେଲା ନା ସାର୍ ଏଟାକୁ ମାଇନସ୍ କରିଦେଲେ ଆମର କେତେ ଆସୁଛି? 50 ରୁପିଜ୍। ଠିକ୍ ଅଛି। ତାହେଲେ ପରସେଣ୍ଟେଜ ଅଫ୍ ପ୍ରଫିଟ୍ କେତେ ହେବ ନା ପରସେଣ୍ଟେଜ ଅଫ୍ ପ୍ରଫିଟ୍ର ଫର୍ମୁଲା କ'ଣ ନା ଯେତିକ ମୋର ପ୍ରଫିଟ୍ ହେଲା divide by cost price into ହେଲା 100। ଇଏ କାଟିଲେ 10, 10 କାଟିଲେ 0, ଇକ୍ୱାଲ୍ ଟୁ କେତେ ନା 10% ମୋର ପ୍ରଫିଟ୍ ହେଲା। ଏଠି ଲସ୍ ହେଇନାହିଁ। ତେଣୁ ଲସ୍ ସେ ଦେଇଦେଇଛି ତମକୁ ଯେ ପ୍ରଫିଟ୍ ହେଲା କି ଲସ୍ ହେଲା ତମେ ନିଜେ କୁହ। ତାହେଲେ 10% ଏଠି ମୋର ପ୍ରଫିଟ୍ ହେଲା। Option A is correct। ବୁଝିପାରିଲ ପିଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। If CP and SP of a article 600 and 540, ତା ମାନେ ମୋତେ କହୁଛି ମୋର CP ଦେଇଛି ଆଉ SP ଦେଇଛି। CP ଦେଇଛି 600, SP ଦେଇଛି କେତେରେ ନା 540। ଫେର କହିଲା find the percentage of profit or loss। Profit ହେଲା ନା ଲସ୍ ହେଲା? କିଣିଲି 600ରେ, ବିକିଲି 540ରେ, ଅବଭିୟସଲି ମୋର ଲସ୍ ହେଇଛି। କେତେ ଲସ୍ ହେଇଛି ନା ମାଇନସ୍ କରିଦେବା। 600ରୁ 540କୁ ମାଇନସ୍ କଲେ ଆନ୍ସର ଆସୁଛି କେତେ ନା 60 ରୁପିଜ୍।
ପରସେଣ୍ଟେଜ ଅଫ ଲସ୍ ମାଗିଛି। ପରସେଣ୍ଟେଜ ଅଫ ଲସ୍ କ'ଣ ନା loss by CP into 100। Loss କେତେ? 60। CP କେତେ? 600 ଇଣ୍ଟୁ କେତେ? 100। 10 0 କାଟିଲେ ଏଟା ଆସିବ କେତେ ନା 10% ଲସ୍। 10% କ'ଣ ହବ ନା ଲସ୍ ହବ। Option C is correct. Next type 3 କୁ ଯିବା। ଏଠି ଆମେ କ'ଣ ନା ପୁରା ବେସିକରୁ ପଢୁଛେ। ପୁରା ବେସିକରୁ ଧୀରେ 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 କ୍ୱେଶ୍ଚନ ଟାଇପ୍ ମୁଁ ଆଡଭାନ୍ସ ଲେଭେଲକୁ ନେଇଯିବି। ଏଟା ହେଲା ସବୁଠୁ ବେସିକ୍ ଟାଇପ୍। ଯାହାକୁ ଏ କ୍ୱେଶ୍ଚନ ଗୁଡ଼ା ଆସୁଛୁ, ସେମାନେ ନେକ୍ସଟ ଆଗକୁ ଯାଇକି ଭିଡ଼ିଓକୁ ଦେଖିପାରନ୍ତି, କାହିଁକିନା ଏଗୁଡ଼ାକ ମୁଁ ବେସିକ୍ ପଢ଼ଉଛି। ଯେତେ ଟାଇପ୍ ଆଗକୁ ଯିବ, ସେତେ ଆଡଭାନ୍ସକୁ ଯିବ କ୍ୱେଶ୍ଚନ। ଓକେ, ଦେଖିବା ଏ କ୍ୱେଶ୍ଚନଟା କ'ଣ କହିଛି। The CP of an object 2000, what will be the SP if it sold on 15% profit? ତାହେଲେ ମୋତେ କ'ଣ କହିଲା ନା ମୋର CP ଦେଇଦେଇଛି। CP କେତେ ଦେଇଛି ନା CP ଦେଇଦେଇଛି 2000, କିନ୍ତୁ ମୋତେ ପ୍ରଫିଟ୍ କଲା କେତେ କହୁଛି ନା 15%। ଏଇଠି ଆମେ କହିପାରିବା 15%କୁ 5 3 ଯା 5 20 ଏତିକ। ତାହେଲେ ପ୍ରଫିଟ୍ ହେଲା କେତେ ନା 3 ପ୍ରଫିଟ୍ ହେଲା। ତାହେଲେ ମୋର ଭ୍ୟାଲୁଟା କେତେ ହେଇଗଲା ନା 20ରୁ 3 ବଢ଼ିଗଲା, କେତେ ଆସିଗଲା ନା 23/20। ତାହେଲେ ମୋତେ କାଢ଼ିବା ପାଇଁ କହିଛି SP। ତାହେଲେ ମୁଁ ଲେଖିପାରିବି SP is equal to 23 by 20 into cost price କେତେ ନା 2000। ତାହେଲେ ଇଏ ଆସିଗଲା କେତେ ନା 2300, 2300। Option C is correct. ବହୁତ ଇଜି କ୍ୱେଶ୍ଚନ୍, ବାସ୍ ଥରେ ବୁଝିବାର ଅଛି। ନେକ୍ସଟ ଫିର କହିଲା, the cost of a object, cost price of an object is Rs 2000, what will be the SP if it sold 15% loss? ଦେଖ, ମୁଁ କ୍ୱେଶ୍ଚନ୍ ପୁରା ତମ ପାଇଁ ପୁରା ଜିରୋରୁ ଉଠେଇଛି। ପୁରା ଗୋଟେ ଗୋଟେ କ୍ୱେଶ୍ଚନ୍, ପ୍ରଫିଟ୍ ହେଲେ କେରକ ହବ, ଲସ୍ ହେଲେ କେରକ ହବ, ସବୁ ଟାଇପ୍ର କ୍ୱେଶ୍ଚନ୍କୁ କଭର କରାହେଇଛି। ତ ମୋତେ କଷ୍ଟ ପ୍ରାଇସ୍ ଦେଇଛି କେତେ ନା ମୋର CP ଦେଇଦେଇଛି, CP ଦେଇଛି 2000। ଏଠି କହିଲା ଲସ୍ ହେଲା, କେତେ ଲସ୍ ହେଲା ନା 15% ଲସ୍ ହେଲା। 15%କୁ ଆମେ 3/20 ଲେଖିବା। ଏଠି ଲସ୍ ଯେହେତୁ ହେଇଛି, ଯେହେତୁ ଏଠି 3 ଲସ୍ ହେଇଛି, ତାହେଲେ ଭ୍ୟାଲୁଟା କେତେ ହେଇଯିବ ନା ତାର ଭ୍ୟାଲୁଟା ହେଇଯିବ 20ରୁ 3 ମାଇନସ୍ ହେଇଗଲେ କେତେ ହେଇଯିବ ନା ଭ୍ୟାଲୁଟା ହେଇଯିବ 17/20। ଏବେ ଆମେ SP ର ଡାଇରେକ୍ଟ ଫର୍ମୁଲା ଲେଖିପାରିବା ନା sir, SP equal to 17 by 20 into cost price ହେଲା 2000 100। ଦେଖ, 1700। ତାହେଲେ କିଣିଥିଲା 2000ରେ, ଲସ୍ କଲା 15%, ତାହେଲେ ବିକିଲା କେତେରେ ନା 1700ରେ ବିକିଲା। 15%, 15 ହେଲା 5 3 ଯା 5 20, ହଁ, 1700 ହବ ଅପସନ୍। ଏଟା ଅପସନ୍, ଏଟା 1800 ନୁହେଁ, ଏଟା 17 ହବ। ଠିକ ଅଛି, ତାହେଲେ option number C is correct. Next ଦେଖ, ପ୍ରିଭିୟସ୍ କ୍ୱେଶ୍ଚନଟା କ'ଣ କହିଥିଲା ନା କିଣିଥିଲା 2000ରେ, 15% ପ୍ରଫିଟ୍ କଲା ପରେ ବିକିଲା କେତେ? 2300ରେ। ବୁଝିଲା କି? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 5, ଟାଇପ୍ 5 କି ଯିବା। ଦେଖ, ଏଠି ଗଲା କ'ଣ କଷ୍ଟ ପ୍ରାଇସ୍ ଦେଇଥିଲା, ସେଲିଂ ପ୍ରାଇସ୍। ଏବେ ସେଲିଂ ପ୍ରାଇସ୍ ଦେଇଥିଲା, କଷ୍ଟ ପ୍ରାଇସ୍ କାଢ଼ିବା ପାଇଁ କହିବ। SP of an object, ତାହେଲେ SP ଦେଇଦେଲା। SP କେତେ ଦେଇଦେଲା ନା SP ଦେଇଦେଲା ମୋତେ 10,000। ଓକେ, ତାହେଲେ ମୋର ପ୍ରଫିଟ୍ ବି ଦେଇଦେଲା। ପ୍ରଫିଟ୍ ଇକ୍ୱାଲ୍ ଟୁ କେତେ ଦେଲା ନା ପ୍ରଫିଟ୍ ଇକ୍ୱାଲ୍ ଟୁ ଦେଇଦେଲା 10%। ତାହେଲେ ମୁଁ 10%କୁ ଲେଖିପାରିବି ଡାଇରେକ୍ଟ, ଆଉ ଲେଖିବିନି, ଡାଇରେକ୍ଟ ଲେଖୁଛି 11/10। 10%କୁ କେତେ ଲେଖିବି ନା 11/10। ତାହେଲେ ମୋତେ କ'ଣ ଫାଇଣ୍ଡ କରିବା ପାଇଁ କହିଛି ନା କଷ୍ଟ ପ୍ରାଇସ୍ ଫାଇଣ୍ଡ କରିବା ପାଇଁ କହିଛି। କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ କ'ଣ ନା କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ କହିଥିଲି ଯେଉଁଟା ବାହାରିବ ତାକୁ ଉଲ୍ଟେଇ ଦେବା, 10 by 11 into selling price. Selling price କେତେ ନା 10,000। ସେଲିଂ ପ୍ରାଇସ୍ ହେଲା 10,000। ତାହେଲେ ଇଏ ଆସିଗଲା ଡିଭାଇଡ ବାଇ 11, 11 9 ଯା 99, 1 0, ଫେର 99 0, ତାହେଲେ 90.99। ଦେଖ, 9090, option number C is correct. ତାହେଲେ କଷ୍ଟ ପ୍ରାଇସ୍ ଥିଲା 9090.9 rupees। କିଣିଥିଲା ସିଏ ଏତିକରେ, କେତେରେ ନା 9090.9 ରୁପିଜ୍ରେ କିଣିଥିଲା, କିନ୍ତୁ 10% ପ୍ରଫିଟ୍ କରିକି ତାକୁ ବିକି ଦେଇଥିଲା 10,000ରେ। ବୁଝିହେଲା ତ? ଦେଖ, ଏଇ କ୍ୱେଶ୍ଚନଟାକୁ ମୁଁ କହିଥିଲି ଜଷ୍ଟ ଟିକେ ଆଗରୁ, ୟାର କହିଥିଲି ଯେ କଷ୍ଟ ପ୍ରାଇସ୍ କେମିତି କାଢ଼ିବା। ନାହିଁ ତ ତମେ ଫର୍ମୁଲା ପକେଇକି ଏମିତି କାଢ଼ିପାରିବ ଯେ SP is equal to କେତେ ଦେଇଛି ନା 11 by 10 CP। ଫିର CP equal to ଲେଖିପାରିବ 10 by 11 SP।
ଟାଇପ୍ ନମ୍ବର 6 କୁ ଯିବା। If SP of an object, ଫେର କହିଲା SP ଦେଇ ଦେଇଛି କେତେ ନା 200 ରୁପିଜ୍, ଲସ୍ କରିଛି କେତେ ନା 20%। ତାହେଲେ ଲସ୍ ହେଇଗଲା 20%। 20% ମାନେ 1/5, ଏଥିରୁ 1 ମାଇନସ୍ କରିଦେଲେ ଭ୍ୟାଲୁ ଆସିବ କେତେ? 4/5। ତାହେଲେ ମୋତେ ପଚାରୁଛି କଷ୍ଟ ପ୍ରାଇସ୍ କେତେ ନା CP is equal to କ'ଣ ହେଇଯିବ ନା 4/5 କୁ ଉଲ୍ଟେଇ ଦେବା, 5/4 into selling price ହେଲା 200। 4ରେ କାଟିଲେ 50, ଇଏ ଆସିଲା କେତେ ନା 250 ରୁପିଜ୍। କିଣିଥିଲା 250ରେ, ବିକିଦେଲା ତାକୁ 200ରେ, 20% ତାର ଲସ୍ ହେଇଗଲା। ତ option number D is correct. Okay, ବୁଝିପାରୁଛ ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା, ବହୁତ ସହଜ ଅଛି। ଇଏ ତ ସରିଗଲା, ଫର୍ମୁଲା ରିଭିଜନ ହେଇଗଲା। ଏବେ ଯିବା ଟିକେ କ୍ୱେଶ୍ଚନ ମାନେ ଟିକେ ଡିପକୁ ଯିବା, ଠିକ ଅଛି? ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ। କ୍ୱେଶ୍ଚନ ନମ୍ବର 7 ଦେଖ, ଇଏ ଗୋଟେ ବଢିଆ ଟ୍ରିକ୍ କ୍ୱେଶ୍ଚନ କହୁଛି। If A sells an article to B, ତାମାନେ ଏ ବିକିଲା ଗୋଟେ ଆର୍ଟିକିଲ ବି କୁ କେତେ ପ୍ରଫିଟରେ ନା 10% ପ୍ରଫିଟରେ, ଠିକ? ପୁଣି କ'ଣ କଲା ନା ବି ସି କୁ ବିକିଦେଲା। ଦେଖ, ବି କ'ଣ କଲା ନା ସି କୁ ବିକିଦେଲା ଏମିତିକା। ଦେଖ, ବି ସି କୁ ବିକିଲା 20% ପ୍ରଫିଟରେ। Then find the total profit of C as compare to A. ମାନେ ଏ ବିକିଲା ବି କୁ 10% ପ୍ରଫିଟରେ, ବି ବିକିଲା ସି କୁ 20% ପ୍ରଫିଟରେ। ସେ ପଚାରୁଛୁ ଏବେ ସି ଏ କମ୍ପାରିଜନରେ କେତେ ପ୍ରଫିଟ କଲା। ତାହେଲେ ଏ ବିକିଲା କାହାକୁ? ବି କୁ। କେତେ ପରସେଣ୍ଟ ନା ପ୍ଲସ୍ 10%ରେ। ବି ବିକିଲା କାହାକୁ? ସି କୁ। କେତେ ପରସେଣ୍ଟରେ? ପ୍ଲସ୍ 20%ରେ। ଏ ଆଉ ସି, ଏଇ ଯୋଉ ସିଟା ଏ କମ୍ପାରିଜନରେ କେତେ ପ୍ରଫିଟ ପାଇଲା? ତାହେଲେ ୟାକୁ ଆମେ ପଢିଥିଲେ କୋଉଠି ନା ପରସେଣ୍ଟେଜରେ ପଢିଥିଲେ, ଗୋଟେ ଫର୍ମୁଲା ମନେ ପଡୁଛୁ? ଚେନ୍ ରୁଲ୍ ଯୋଉ ପଢିଥିଲେ, A plus B plus AB by 100। ଇଏ ଫର୍ମୁଲା ଆମେ ଆପ୍ଲାଏ କରିବା। ଯେଉଁମାନେ ପରସେଣ୍ଟେଜ ଦେଖିନାହାନ୍ତି, ଦେଖିଦିଅନ୍ତୁ, କାରଣ ଏସବୁ ଜିନିଷ କହି ଦିଆହେଇଛି। ଏଇଠି ଏଇ ଫର୍ମୁଲା ଆପ୍ଲାଏ କରିବା। ଫାଷ୍ଟ 10 ଥିଲା, yes, plus 20 plus 20 into 10, ଦୁଇଟାକୁ ମଲ୍ଟିପ୍ଲାଏ କଲେ କେତେ ହେବ? 200 ବାଇ କେତେ? 100। ତାହେଲେ ଇଏ 30 plus 2 equal to କେତେ ହେଲା? 32%। ଏ କମ୍ପାରିଜନରେ ସି 32% ଅଧିକା ପାଇବ। Option D is correct. ହେଲା A sells an article to B. A B କୁ ଦେଲା କେତେ ନା 10% ଲସ୍ରେ, ବି ସି କୁ ଦେଲା କେତେ ନା 15% ଲସ୍ରେ। Then find the total loss of C as compared to A. A ଦେଲା B କୁ 10% loss, ତାହେଲେ minus 10%। B ଦେଲା C କୁ minus 15%। ତ C ପାଇଲା A comparison କେତେ ଲସ୍ ହେଲା ଟୋଟାଲ ନା ମାଇନସ୍ ବାଲା ଫର୍ମୁଲା ପକେଇବା। ମାଇନସ୍ 10, ଇଏ କେତେ ହବ ନା ମାଇନସ୍ 15, ଦି ଜଣ ଯାକ ମାଇନସ୍ ଥିଲେ ମଝିରେ ପ୍ଲସ୍ ଆଇବ। ଏ ଦିଟାକୁ ମଲ୍ଟିପ୍ଲାଏ କରିବା, ସେମ୍ ମେଥଡ ପକେଇଲି, A plus B AB by 100, AB by 100, ଠିକ ଅଛି ନା? ତ ପ୍ଲସ୍ ଏନେ ଇଏ ଆସିବ କେତେ ନା 150 ବାଇ 100। ତାହେଲେ ଇଏ ଆସିଲା minus 25 plus 1.5। ତାହେଲେ ୟାକୁ ଯଦି ମାଇନସ୍ କରିବା, ତାହେଲେ ଇଏ ଆସିବ 23.5, ମାଇନସ୍ 23.5, ଏତିକ ଲସ୍ ହେବ। ତାମାନେ ଓଭରଅଲ୍ ଏ ରୁ ସି ଯଦି ଦେଖିବା, ଗୋଟିଏ ହିଁ ଲସ୍ କେତେ ହେବ ନା minus 23.5। Option D is correct. ଠିକ ଅଛି। Type 9, if an article sold at 5% profit, 20% loss occur simultaneously, the overall profit or loss. ଦେଖ, simultaneously ଯୋଉ ୱାର୍ଡଟା କହିଦେଲା ନା, simultaneously, ଏଟା ଦେଖ, ଏଠି 5%, ଏଠି କେତେ ଦେଲା ନା 20%। Simultaneously ତାହେଲେ ଚେନ୍କୁ ପଳେଇଲା। 5% ପ୍ରଫିଟ୍ ମାନେ ପ୍ଲସ୍ 5, 20% ଲସ୍ ମାନେ ମାଇନସ୍ 20। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ମାନେ ମାଇନସ୍ ଆଇବ। 20 ଇଣ୍ଟୁ 5 ହେଲା 100, ଡିଭାଇଡ୍ ବାଇ ହେଲା 100। ତାହେଲେ ଇଏ ହେଲା minus 15 minus 1 equal to minus 16%। Minus ମାନେ ଲସ୍, ଏଇଟା ସବ ପ୍ରଫିଟ୍ ଆମର ପରସେଣ୍ଟେଜରେ ପଢ଼େଇ ସାରିଛି। ମାଇନସ୍ 16% ମାନେ 16% ଲସ୍ ହେବ। Option A is correct. ଠିକ ଅଛି, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଟାଇପ୍। ଆଜିକା ପାଇଁ ଏଇଠି କ୍ଲାସରେ ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଆଉ କିଛି ନ୍ୟୁ ଟାଇପ୍ର କ୍ୱେଶ୍ଚନ୍ ମୁଁ ଆଣିବି। ଏ ସବୁ ହେଲା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ଆଗରୁ ଏଗୁଡ଼ାକ ଏସ୍ଏସ୍ସିରେ ପଢ଼ି ସାରିଛି ଅଲରେଡ଼ି। ଏଇ କ୍ୱେଶ୍ଚନ୍ଟା ଆପଣମାନଙ୍କ ପାଇଁ ରହିଲା ଟାସ୍କ, ଆକୁ ସଲ୍ଭ କରିବେ, ନାଇଁ ତ ନେକ୍ସଟ କ୍ଲାସରେ କରିବା। ଏଗୁଡ଼ାକ ଅଲରେଡ଼ି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁ ଏଇଟା ପଢ଼ି ସାରିଛି ସେଇ କ୍ୱେଶ୍ଚନ୍ ଗୁଡ଼ାକ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। Thank you.